କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ପଞ୍ଚାୟତର ବଡ଼ୁଆଙ୍କ ଗ୍ରାମରେ ଶ୍ରୀ ଶ୍ରୀ ହନୁମାନ ମହାପ୍ରଭୁଙ୍କ ତୃତୀୟ ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ ଗ୍ରାମବାସୀଙ୍କ ପକ୍ଷରୁ 3 ଦିନ ବ୍ୟାପୀ କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପପୂଜା, ଅଗ୍ନିସ୍ଥାପନ, ଆହୁତି ପ୍ରଦାନ କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଆଜି ପୂର୍ଣ୍ଣାହୁତି ଦିବସ ପାଳନ କରାଯାଇଛି। ମହାମାରୀ କରୋନାକୁ ଆଖି ଆଗରେ ରଖି ଚଳିତ ବର୍ଷ ମହାଯଜ୍ଞକୁ ନିରାଡ଼ମ୍ବରରେ ପାଳନ କରାଯାଇଥିବା ବେଳେ ଯଜ୍ଞ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସାମାଜିକ ଦୂରତା, ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହି ଯଜ୍ଞ 3 ଦିନ ଧରି ପାଳନ କରାଯାଉଥିବା ବେଳେ ଚୈତ୍ର ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ଅନୁଷ୍ଠିତ ହୁଏ। ଏହି ମାସ ତିଥି ଅନୁସାରେ ପ୍ରଭୁ ହନୁମାନଙ୍କର ମୂର୍ତ୍ତି ସ୍ଥାପନ କରାଯାଇଥିବାରୁ ଏହି ସମୟ ତିଥି ଅନୁଯାୟୀ ପ୍ରତିବର୍ଷ ଯଜ୍ଞ କରାଯାଉଥିବା ନେଇ ଗ୍ରାମବାସୀ କହିଛନ୍ତି।
ପରିଚୟ ଟିକେ ଦେଲେ।
ମୋ ନାଁ ହେଲା ଅରୁଣ କୁମାର ସାହୁ, ଏଇ ବଡ଼ାଙ୍କୁ ଆମ ଘର।
କ'ଣ କରୁଛନ୍ତି ଯେଉଁ ପ୍ରୋଗ୍ରାମ ବିଷୟରେ?
ଆମ ଏଇ ହନୁମାନଙ୍କର ଜନ୍ମତିଥି ଅନୁସାରେ ପ୍ରୋଗ୍ରାମଟା ଯଜ୍ଞ କରାଯାଉଛି।
ଏଇ କେଉଁ ସମୟରେ, କେମିତି?
ଆମର ଏଇଟା ଚୈତ୍ର ମାସ ଷଷ୍ଠୀ କୃଷ୍ଣପକ୍ଷରେ ଏଇଟା କରାଯାଏ ପ୍ରତିବର୍ଷ।
କେତେ ବର୍ଷ ହେଲା ଧରି?
3 ବର୍ଷ ହେଲା ଆମର ଏଇ ଯଜ୍ଞ ଆରମ୍ଭ ହେଇଛି।
ଏଇ ଯଜ୍ଞ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ କହିଲେ?
ଠାକୁରଙ୍କର ଜନ୍ମବାର୍ଷିକ ଉପଲକ୍ଷେ ଆମେ ପ୍ରତିବର୍ଷ ଏଇ ଯଜ୍ଞ କରୁଛୁ।
କେତେ ବର୍ଷ ହେଇଗଲାଣି କରୁଛନ୍ତି?
3 ବର୍ଷ ହେଇଗଲା।
ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ଦେବୀଦତ୍ତ ମିଶ୍ର।
ଘର?
ଅଳତି ଭରତପୁର, ଯାଜପୁର ଆମ ଘରଟା ଆଜ୍ଞା।
ଆପଣ ଏଇ ଯେଉଁ ଯଜ୍ଞ କରୁଛନ୍ତି, କ'ଣ କେମିତି କରୁଛନ୍ତି, କାହିଁକି କରୁଛନ୍ତି?
ଏ ବଡ଼ଅଙ୍କ ଗ୍ରାମରେ ଥିବା ହନୁମାନଙ୍କର ଏ ତୃତୀୟ ବାର୍ଷିକ ଜନ୍ମୋତ୍ସବ। ଗତ 3 ବର୍ଷ ହେଲା ଠାକୁରଙ୍କର ପ୍ରତିଷ୍ଠା କରାଯାଇଥିଲା। ଗତ ବର୍ଷ କରୋନା କୋଭିଡ଼ ନିୟମ ହେତୁ ବନ୍ଦ ଥିଲା। ଏ ବର୍ଷ ଆଜିକୁ 3 ଦିନ ହେଲା ଯଜ୍ଞ ଆରମ୍ଭ ହୋଇଛି।
ଏ ଯେଉଁ ଯଜ୍ଞଟି କରନ୍ତି, କେତେ ଦିନ ଧରି କରନ୍ତି?
ଏ 3 ଦିନାତ୍ମକ ଯଜ୍ଞ।
ଆଚ୍ଛା, କ'ଣ କେମିତି କରନ୍ତି, ରୀତିନୀତି କ'ଣ ଅଛି?
ପ୍ରଥମ ଦିନ ଅଧିବାସ ଦିନ ସନ୍ଧ୍ୟାରେ ଅଙ୍କୁରାରୋପଣ କରାଯାଏ ଏବଂ ଯଜ୍ଞର ଅଧିବାସ କରାଯାଏ। ପ୍ରଥମ ଦିନ ସକାଳୁ ପ୍ରାତଃ ସମୟରେ କଳସ ଯାତ୍ରା, କଳସ ଶୋଭାଯାତ୍ରା କରାଯାଏ ଏବଂ ତାପରେ ଶାଲା ପ୍ରବେଶ କରାଯାଏ। ଆମର ଏଠି ପ୍ରଥମେ ସୂର୍ଯ୍ୟ ଗୁରୁ ପୂଜା, ସୂର୍ଯ୍ୟ ପୂଜା ଏବଂ ଗୋପୂଜା ଆଦି କାର୍ଯ୍ୟ ସମ୍ପାଦନ କରାଯାଏ। ତାପରେ ଶାଲା ପ୍ରବେଶ କରାଯାଏ। ଶାଲାରେ ଅଗ୍ନି ସ୍ଥାପନର କାର୍ଯ୍ୟ ପ୍ରଥମ ଦିନର କାର୍ଯ୍ୟ କରାଯାଏ, ଆହୁତି ପ୍ରଦାନ ଆରମ୍ଭ କରାଯାଏ।
ଆପଣ ପରିଚୟ ଟିକେ ଦେଲେ।
ବନମାଳୀ ସୁତାର, ଘର ବଡ଼ାଙ୍କୁ। ଜନ୍ମ ଯଜ୍ଞ ଯେଉଁ ହେଉଛି ହନୁମାନଙ୍କର, ତାର ମୂଳ କର୍ତ୍ତା ମୁଁ ହେଉଛି।
ଏଇ ଯେଉଁ ଯଜ୍ଞ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଠାକୁରଙ୍କର ଜନ୍ମ ବାର୍ଷିକ ପାଇଁ ଯଜ୍ଞଟି କରୁଛୁ, ହନୁମାନ ଠାକୁରଙ୍କର।
କୋଉ ଠାକୁର? କେତେ ବର୍ଷ ହେଲାଣି କରୁଛନ୍ତି?
3 ବର୍ଷ ହେଇଗଲା।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।